ନମସ୍କାର।
ଶାରଦା ଟିଭିରୁ ସ୍ୱାଗତ କରୁଛି, ମୁଁ ନମିତା।
ମୁଁ ପ୍ରଭାକର। ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା।
ଆମର ଏଇ ଦର୍ପଣ କାର୍ଯ୍ୟକ୍ରମ। କଣ ଯା ପାଲା ଦେଖି ଯିବନି କି?
ପାଲା?
ହଁ।
ଆରେ ମା, ଆଜି କୋଉଠି ପାଲା ହଉଛି କି?
ଆପଣ ଜାଣିନାହାନ୍ତି କି?
କୋଉଠି?
ନିମାଇ ବେହେରା ଘର ମନେ ପଡୁଛି ନା ଚିହ୍ନିଛନ୍ତି?
ଓହୋ, ଏଇ ଯୋଉ ନିମାଇ।
ଆଜ୍ଞା।
କିନ୍ତୁ ତାର ଆଜି କଣ ହଉଛି କି?
ତାଙ୍କର ନାତିଙ୍କ ଜନ୍ମଦିନ ହଉଛି।
ଆଁ?
ସେଇ ଉପଲକ୍ଷେ ତାଙ୍କ ଘରେ ପାଲା ରଖିଛନ୍ତି।
ହଁ।
ଆଜ୍ଞା।
ଆଚ୍ଛା, ପାଲା ହଉଛି, କୋଉ ଗାୟକ ଗାୟିକା ଆଇଛନ୍ତି ସେଠି?
ନାଇଁ, ସେଇଟା କହିଦେଲେ ତ କଥା ସରିଯିବ।
ଆଁ?
ଆପଣ ଚାଲନ୍ତୁ, ଦେଖିବେ କିଏ ଆସୁଛନ୍ତି। ସେଇ ତ ରହିଲା ଟୁଇଷ୍ଟ, ସେଇଟା ସସ୍ପେନ୍ସରେ ଅଛି। ଆପଣ ତ ଚାଲନ୍ତୁ ତ।
ହେ, ମୁଁ ସେ ପାଲା ଫାଲା ଦେଖିବାକୁ ଯିବିନି।
ଓହୋ, ଯା ତମେ ଯାହା କଲଣି, ଆମ ଓଡିଶାର ସଂସ୍କୃତି, ପରମ୍ପରା, ଟ୍ରାଡିସନ, କଲଚର ସବୁ ଲୋପ ପାଇଯିବ। ଆପଣ ଯଦି ଆମର ସଂସ୍କୃତି ପରମ୍ପରାକୁ ଆଗକୁ ନ ବଢେଇବେ, ଦେନ୍ ଆଗରେ ଯୋଉ ଜେନେରେସନ ପିଲା ଜନ୍ମ ହେବେ, ସେମାନେ କଣ ଶିଖିବେ?
ଆଚ୍ଛା ମା, ଗୋଟେ କଥା କହୁଛି। ଆଚ୍ଛା, ତତେ ତ ବୟସ ଖୁବ କମ, 18-19 ଖଣ୍ଡେ ହବ।
ହଁ।
ଆଚ୍ଛା, ତୁ ପାଲାକୁ ଏତେ କାଇଁ ଭଲ ପାଉଛୁ ତୁ?
କାରଣ ଆମ ସେଇଟା ଓଡିଶାର ସଂସ୍କୃତି ପରମ୍ପରା। ପାଲା ଯଦି ଆମେ ନ ଦେଖିବୁ କି ଆମେ ନ ଯିବୁ, ଆମର ସେଇଟା ଲୋପ ପାଇଯିବ, ଯୋଉଟା ଆମ ସଂସ୍କୃତି। ଆମକୁ ବଞ୍ଚେଇ ରଖିବାର ଅଛି, ବଜାଇ ରଖିବାର ଅଛି। କଣ ଯା ବୁଝିଲ?
ନାଇଁ, ବୁଝିଲି ଯେ।
ହଁ।
ତେବେ ପାଲା ଦେଖିବାକୁ ଯିବା ଆଜ୍ଞା?
ହଁ, ଚାଲନ୍ତୁ।
କିନ୍ତୁ ତୋ ସାଙ୍ଗରେ ଗୋଟାଏ କଣ୍ଡିସନ।
ହୁଁ, କହୁନାହାନ୍ତି।
ଯଦି ସେ ଗାୟକ ହଉ କି ଗାୟିକା ହଉ, ଯଦି ପାଲା ନ ଭଲ କଲା ନା, ଏ ବଙ୍କୁଲି ବାଡିକି ଦେଖ, ତୋ ଗୋଡ ହାତ ବାଡେଇ ଭାଙ୍ଗିଦେବି।
ଠିକ ଅଛି।
ଆଁ?
ହଁ, ହାତ ଦେଖାନ୍ତୁ।
ପାଲା ଭଲ ହବ ତ?
ହାତ ଦେଖାନ୍ତୁ।
ହଁ।
ପ୍ରତିଶ୍ରୁତି ଦେଲି, ଯଦି ପାଲା ନ ଭଲ ଲାଗେ, ସେଇଠି ଏ ଯୋଉ ବଙ୍କୁଲି ବାଡି ନାହିଁ, ପିଟି ଦବ ଦିଟା।
ଆଚ୍ଛା, ଠିକ।
ଠିକ ଅଛି।
ଆ, ପୁରା ଠିକ।
ଚାଲ।
ଯିବା?
ହଁ।
ହଉ ଦେ, ଚାଲ।
ହଉ ତେନେ ଜନେ କୃଷ୍ଣ ଉଦ୍ବେଗ ନେଇ ପୁଣ୍ୟ ପୁଣ୍ୟ ପାର୍ଥାନ ଠାନ କରୁଣାମଧିପତି ବିହିତାନ ଯୋଜୁତ ହାବା ହୋବାଗ୍ନେ ସତ୍ୟା ମତ୍ୟା ନୟଦ ଭୁବନା ମମର ତରୁ ସ୍ୱର୍ଗତ ନର୍ଗଳୌଜା ଦନ୍ତା ବଳାର୍ତେ ସହ ପୁରୁଷ ସନ୍ତତଂ ସନ୍ତନ। ଆଜି ସେ ଶ୍ରୀ ଶ୍ରୀ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଓ ଦୁଃଖୀଧନ ନୀଳମଣି ନାରାୟଣ ସ୍ୱାମୀ ତାଙ୍କରି ପାଦ ପଦ୍ମରେ ନିଜକୁ ସମର୍ପଣ କରି ଆଜି ପ୍ରଦୀପ ବାବୁଙ୍କର ଷୋଳପାଲା ପୁରସ୍କରଣ ହେବାକୁ ଯାଉଛି।
ଭଲ ଭଲ।
ତାଙ୍କରି ନାମରେ ଧନରେ ଆଜି ଆଶୀର୍ବାଦ ତମକୁ ଶ୍ଲୋକଟିଏ ପାଠ କରାଯାଇଛି।
ଆଚ୍ଛା, ନାମରେ ଶ୍ଲୋକ ହେଇଛି ଆଉ।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ।
ଶ୍ଲୋକ କିଆ କହିଲା?
ଆଜି ସେଇ ପରମ ପ୍ରେମମୟ ସେ ଜଗତଜନନୀ ମା ଝଙ୍କଡ଼ବାସିନୀ ମା ଶାରଳାଙ୍କ ଚରଣ କମଳ ତଳେ ଆଜି ଅନନ୍ତ କୋଟି ପ୍ରଣିପାତ ଜଣାଇ ଗନ୍ତବ୍ୟ ପଥରେ ବାପା ଆଗେଇ ଯିବା।
କିଏ ସେ?
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ, ସେଇ ଲୀଳାମୟ କୃଷ୍ଣ, ସେଇ ନଟଖଟିଆ ଅବଡ଼ାଖିଆ, ତାଙ୍କରି ନାମରେ ଆଶୀର୍ବାଦାତ୍ମକ ଶ୍ଲୋକ ଆଜ୍ଞା ପାଠ କରାଯାଇଛି।
କଣ ସେ ଶ୍ଲୋକ?
ତେନେ ତେନେ ହ କୃଷ୍ଣା ବସନ ବିତରଣ ଉଦ୍ବାଗନେ ପୁଣ୍ୟ ପୁଣ୍ୟ। ତେନେ ଜେନେ ହ କୃଷ୍ଣା। ଆଜ୍ଞା, ମୋର କଳା ତ କଳା, ଧନରେ ଅନେକ କଳା ଅଛି। ଇଏ ଦୁନିଆରେ ଧନରେ ଅନେକ କଳା ଅଛି। ଆଦି କଳା ବା ଅନ୍ୟାନ୍ୟ କଳା ଅପେକ୍ଷା ଆଜ୍ଞା ପାଲା କଳା ହେଉଛି ଗୁରୁତ୍ୱ ଯଥେଷ୍ଟ। ର କାହିଁକି କଥା କହିଲି ନା, ଗୁରୁକୁଳର ମର୍ଯ୍ୟାଦା ବଳିଆନ ଅନ୍ତେ ସକଳ ସୁମନସ ନାତି ମୂଳ ନଚାଗ୍ରಂ ଶ୍ରୀ ନୀଳାଦ୍ରିନାଥ ନବଦୀପ କୁମୁଦ କାପି କାଦମ୍ବିନୀ ମହ, କାପି କାଦମ୍ବିନୀ ମହ। ଓମ ନାରାୟଣ ସୁପ୍ରସନ୍ନ ବରଦ ଭବ, ଓମ ନାରାୟଣ ସୁପ୍ରସନ୍ନ ବରଦ ଭବ, ନାରାୟଣ ସୁପ୍ରସନ୍ନ ବରଦ ଭବ। ପୁରସ୍କୃତ କରିଥିବା ତାଙ୍କର ମଙ୍ଗଳ କଲ୍ୟାଣ କରନ୍ତୁ ସେ ସତ୍ୟନାରାୟଣ ମହାପ୍ରଭୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ଆନନ୍ଦ ଏକବାର। ଆଜ୍ଞା, କଳା ତ କଳା, ଅନେକ କଳା, ପାଲା କଳା ହଉଛି ଆଜ୍ଞା ଗୁରୁତ୍ୱ ଯଥେଷ୍ଟ କଳା।
ସ୍ୱତନ୍ତ୍ର କଳା।
କାହିଁକି ଧନରେ ଆଦି କଳା ବା ଅନ୍ୟାନ୍ୟ କଳା ଅପେକ୍ଷା ପାଲା କଳା ହଉଛି ଗୁରୁତ୍ୱ ଯଥେଷ୍ଟ। ଆଜ୍ଞା, ଗୁରୁକୁଳର ମର୍ଯ୍ୟାଦା, ବଳିଆନ, ବଳିଷ୍ଠ, ଗୁରୁତ୍ୱ, ଆପଣମାନଙ୍କର ଭାତ୍ତିକ ସାତ୍ବିକ ଆରାଧନା ଆଉ ମାର୍ଗିକ ଉଦଶକ୍ତିର ରୂପାୟନ ଏ ବର୍ଷ ପାଇଁ ପିମ୍ପୁଡ଼ି ଗ୍ରାମରେ ପ୍ରଦୀପ ବାବୁଙ୍କର ଏକ ରାତ୍ର ପାଲାର ସଂକଳ୍ପବଦ୍ଧ।
ପଡ଼ିଆ ଲଗା ପଣସ କଲରା।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ, ଆଜି ସଂସାର ସିଦ୍ଧ ଜୀବନ ଯାପନାର ଶୈଳୀ, ଆଧ୍ୟାତ୍ମିକ ଭାବାବେଶ, ଜୀବନ ମୃତ୍ୟୁର ସମାନର ଆଜି ମନୁଷ୍ୟମାନଙ୍କର ରୀତିନୀତି ନିର୍ଦ୍ଦେଶନାକୁ ଆମେ ଜାହିର କରି ହୁଏତ ଦେଶର, ଜାତିର ଆଉ ମାନବ ସଭ୍ୟତାର ବାଟ ଉଦ୍ମୋଚନ କରିବାର ପାଲା ହେଉଛି ଆଜ୍ଞା ନିଶ୍ଚରଣ।
ଧାଡ଼ି ଧାଡ଼ି ଅଳ୍ପ ଜାଗା ଛାଡ଼ି ଛାଡ଼ି।
ଆଜ୍ଞା, ସାଙ୍ଗତିକ ଦୃଷ୍ଟିଭଙ୍ଗୀ, କଳାର ନୈପୁଣ୍ୟତା, ସାହିତ୍ୟ ସମାଲୋଚନା, ଆଲୋଚନା, ଉପମା, ଉପଧା ଏବଂ ଭିନ୍ନ ଭିନ୍ନ ମାର୍ଗ ଦେଇ ଆଜି ତାରାଙ୍ଗିକ ଭାବାବେଶରେ କ୍ରାନ୍ତିକା ଯୁଗରୁ ଆଜି ପର୍ଯ୍ୟନ୍ତ ପାଲାକାର ମାନବ ଦଣ୍ଡକୁ ଅବହିତ କରିଆସିଛି।
ଚତୁର ବିଲୁଆ ଭାରି ମଧୁର।
ଆଜି ଏହି ଗ୍ରାମରେ ଯେଉଁମାନଙ୍କ ଉପରେ ମୋର ନଜର ପଡିଯାଉଛି, ଜଣେ ଜଣେ ଜ୍ଞାନୀ, ଜଣେ ଜଣେ ପୌରାଣିକ, ଜଣେ ଜଣେ ବୟସ୍କ, ଜଣେ ଜଣେ ବିଦଗ୍ଧ। ଧନରେ ଆଜି ଏଇ କ୍ଷୁଦ୍ର କଳାକାରଟିଏ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହୋଇଛି। ଆଦିତ୍ୟ ଚିନ୍ତା ଚେତନାର ଅଧିକୃତ ପାଲାର ସଂସ୍କୃତି ଏବଂ ତାର ସ୍ୱତନ୍ତ୍ରତାକୁ ବାପା ବଞ୍ଚାଇ ରଖିଛି, ରଖିବ ବୋଲି ଆଶା ଓ ବିଶ୍ୱାସ ମଧ୍ୟ ରହିଛି।
ସାରେ, କାହିଁକି ମୋ ବିଶ୍ୱାସ ଜମା ପାଉନି ସାର୍। କରୋନା ପଳେଇଥିଲା, ଫେଣ ସିଆଡୁ ନଉଟିକେ ଆଉଛି ସାର୍।
ବସ ବସ। ପୁଣି ବଞ୍ଚିଥିଲେ କେବେ ଏଇ କ୍ଷୁଦ୍ର କଳାକାରଟି ଆପଣମାନଙ୍କର ସାନ୍ନିଧ୍ୟ ଲାଭ କରିବ।
ଦେଖ କଣ।
ସେଇ ବିଶ୍ୱ ଚିନ୍ତାମଣି ଭଗବାନ କୃଷ୍ଣ, ତାଙ୍କରି ନାମରେ ଆଶୀର୍ବାଦ ତୁମକୁ ଶ୍ଲୋକ ପାଠ କରିଛି। ତେନେ ତେନେ କୃଷ୍ଣ ବସନ ଭିତର ଦିବେଗନି ପୁଣ୍ୟ ପୁଣ୍ୟ।
କଣ?
ଆଜ୍ଞା, ଆପଣମାନେ ଜାଣିଥିବେ ମହାଭାରତ। କୁରୁସଭାରେ ସତୀ ଦ୍ରୌପଦୀଙ୍କ ଦେହରୁ କେମିତି ଆଜ୍ଞା ବସ୍ତ୍ର ଆକର୍ଷଣ କରାଯାଉଥିଲା। କାହିଁକି, କାହା ନିର୍ଦ୍ଦେଶରେ ବସ୍ତ୍ର ଆକର୍ଷଣ କରାଯାଉଥିଲା? ଆଜ୍ଞା, ଦୁର୍ଯ୍ୟୋଧନଙ୍କ ନିର୍ଦ୍ଦେଶରେ ଦୁଃଶାସନ ବସ୍ତ୍ର ଆକର୍ଷଣ କରୁଥିଲେ। କହିଲେ ଦୁର୍ଯ୍ୟୋଧନଙ୍କ ନିର୍ଦ୍ଦେଶରେ ବସ୍ତ୍ର ଆକର୍ଷଣ କରୁଥିଲେ କି ନା ଦୁଃଶାସନ?
ସମସ୍ତେ ପାଞ୍ଚ ସ୍ୱାମୀ ବସିଛନ୍ତି, ସମସ୍ତେ ସଭାରେ ରୁଣ୍ଡୀଭୂତ ହୋଇଛନ୍ତି।
ଗୁରୁଜନ।
ଆଜ୍ଞା, କୁରୁ ସଭା ଚାଲିଛି। ସେଇ ସମୟରେ ସତୀ ଦ୍ରୌପଦୀଙ୍କ ଅଙ୍ଗରୁ ଆଜ୍ଞା ବସ୍ତ୍ର ଆକର୍ଷଣ କରୁଛନ୍ତି କେସନା ଦୁଃଶାସନ। ଆପଣମାନେ ମୋ ମା ଟିକେ ଲକ୍ଷ୍ୟ କରିବେ।
କଣ ହେଲା?
ଗୋଟେ ନାରୀର ଭୂଷଣ ହେଉଛି ତାର ଲଜ୍ଜା, ଗୋଟେ ନାରୀର ଧନ ସମ୍ପତ୍ତି ହେଉଛି ତାର ଲଜ୍ଜା, ଗୋଟେ ନାରୀର ଅଳଙ୍କାର ହେଉଛି ତାର ଲଜ୍ଜା। ହଁ? ଆଜି ଯେତେବେଳେ ଦୁଃଶାସନ ଆକର୍ଷଣ କରୁଛି ବସ୍ତ୍ର, ସେଇ ଲଜ୍ଜାକୁ ଆଜି ବାରଣ କରିବା ପାଇଁ ସେଇ ପ୍ରଭୁଙ୍କୁ ଆଜି ଡାକୁଛି।
କଣ ହେଲା? ଜାବୁଡ଼ି ଧରିଛି।
ନିଜର ଅଙ୍ଗକୁ ମଧ୍ୟ ଦୁଇ ହାତରେ ଧନରେ ଏ ଜାବୁଡ଼ି ଧରିଛି। ଆଜି ବସ୍ତ୍ର ଆକର୍ଷଣ ଚାଲିଛି। ହଁ?
କଣ ହେଲା?
ବସ୍ତ୍ର ଆକର୍ଷଣ ଚାଲିଛି ଆଜ୍ଞା। ଦୁଇ ବସ୍ତ୍ରକୁ ଦୁଇ ହାତରେ ଆଜ୍ଞା ଜାବୁଡ଼ି ଧରିଛି କିଏ ସେ ନା ସତୀ ଦ୍ରୌପଦୀ।
ଆସିଲେ ପ୍ରଭୁ।
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ, ସେଇ ଦ୍ରୌପଦୀ ଯେତେବେଳେ ଦୁଇ ଅଙ୍ଗରେ ଆଜ୍ଞା ଜାବୁଡ଼ି ଧରିଛି, ଆପଣମାନେ ଟିକେ ବିଚାର କରିବେ ଧୀରେ ଧୀରେ ଆଜ୍ଞା।
କଣ ହେଲା? ହଁ, କଥାବାର୍ତ୍ତା।
ଏ ଧନ।
ପାଟି କର ନା।
ଆଜ୍ଞା, ନିଜର ଦେହ ପ୍ରତି ସତୀ ଦ୍ରୌପଦୀ ଆଜ୍ଞା ଲୟ ରଖିଛି।
ବାହୁରେ ବଳ ଅଛି।
ହଁ? ସେ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଆଜ୍ଞା ପରୀକ୍ଷା କରୁଛନ୍ତି। ହଁ? ଭଗବାନ କୃଷ୍ଣ ସେ ପର୍ଯ୍ୟନ୍ତ ବାପା ପରୀକ୍ଷା କରି ଚାଲିଛନ୍ତି।
ଆସୁନାହାନ୍ତି।
କହିଲେ କାରଣ ଦୁଇ ଅଙ୍ଗରେ ଆଜ୍ଞା ନିଜର ଦେହକୁ ଲୟ ରଖିଛି ଆଜ୍ଞା, ବସ୍ତ୍ରକୁ ଜାବୁଡ଼ି ଧରିଛି, ସେ ପର୍ଯ୍ୟନ୍ତ ଭଗବାନ ଆଜ୍ଞା ଆସୁନାହାନ୍ତି। କେମିତି ଆଜ୍ଞା ଭଗବାନ ଆସିବେ? କେମିତି ଆଜ୍ଞା ଡାକିଲେ ଆସିବେ? ଭକ୍ତିରେ ଭଗବାନ ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଲେ, ହଁ, ଭକ୍ତିରେ ଡାକିବା। କେମିତି ଡାକିବା ଆଜ୍ଞା? ଭକ୍ତିରେ କେମିତି ଡାକିବା? କେମିତି? ଜଗତଗୁରୁ ଠାକୁର ଅଭିରାମ ପରମହଂସ
କଣ ଲେଖିଲେ?
ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ, ଶ୍ରଦ୍ଧା ଭାବ ବିନା
ଯମୁନାର
ଶ୍ରଦ୍ଧା ଭାବ ବିନା
ଯମୁନାର
କହେ ଅଭିରାମ
ବହୁ ଦୂରେ।
କହେ ଅଭିରାମ
ବହୁ ଦୂରେ।
ଭାବ ଲଗାଇଲେ ପରେ
ଭାବ ଲଗାଇଲେ ପରେ
ଲକ୍ଷ୍ୟ କରିବେ ମୋର ପୁରାଣ ତତ୍ତ୍ୱବିତ ପଣ୍ଡିତ ମଣ୍ଡଳୀ। ଆଜ୍ଞା, କହେ ଅଭିରାମ ଭାଇ ବହୁ ଦୂରେ ନାହିଁ ଆଜ୍ଞା। ଶ୍ରଦ୍ଧା ଭାବ ଠାକୁର ମୋର ପରା ପଦଟି ଆଜ୍ଞା ଲେଖିଛନ୍ତି। କଣ କହିଲେ? କହିଲେ ପ୍ରେମରେ ବନ୍ଧା, ଭକ୍ତିରେ ବନ୍ଧା, ସ୍ନେହରେ ବନ୍ଧା, ଭାବରେ ବନ୍ଧା। ଧନରେ ଯିଏ ଆଜ୍ଞା ଭକ୍ତି ଭାବ ପ୍ରଭୁଙ୍କ ପାଦ ପଦ୍ମରେ ଅର୍ପଣ କରିବା, ପ୍ରଭୁ ସଦା ସର୍ବଦା ଆଜ୍ଞା ଚୁମ୍ବକ ଭଳି ହୋଇ ତା ଶରୀର ମଧ୍ୟ ରହିଥାନ୍ତି।
ସତରେ।
ତେଣୁ ସତୀ ଦ୍ରୌପଦୀ ଆଜ୍ଞା ଡାକୁଛନ୍ତି ଯେ, କିନ୍ତୁ ଆଜ୍ଞା ଦୁଇ ବାହୁରେ ଆଜ୍ଞା ବସ୍ତ୍ରକୁ ଜାବୁଡ଼ି ଧରିଛନ୍ତି।
ବଳ ଅଛି ଆଉ ଛାଡ଼ି।
ବାପା, ଦୁଇ ବାହୁରେ ବସ୍ତ୍ରକୁ ଜାବୁଡ଼ି ଧରିଛି ଆଜ୍ଞା। ଠାକୁର କଣ ଆସିଲେ କି? ନାଇଁ, ନାଇଁ, ଠାକୁର ଆଜ୍ଞା ଆସିଲେ ନାହିଁ। ତେଣୁ ଏଡ଼େ ଘଟଣା ହୋଇଛି କଣ ଆଜ୍ଞା? ଆଜ୍ଞା ଶେଷ ଥର ପାଇଁ ଡାକିଲେ। କେମିତି ଡାକିଲେ ଆଜ୍ଞା? ଧନରେ ଦୁଇ ହାତକୁ ଉପରକୁ ଟେକି ଦେ। କହିଲା, ଆଜି ଯାହା ଥିଲା ବାକି ତୋତେ
ପ୍ରଭୁ।
ପ୍ରଭୁ ସବୁ ଦେଲେ ଟେକି, ପ୍ରଭୁ
ସବୁ ଦେଲେ ଟେକି।
ନବ ଘନ ଦେଖି କିମ୍ବା ନନା
ଭାଗ୍ୟ ବିଧାତା
ଭାଗ୍ୟ ବିଧାତା କରି ଦୁଇ ହସ୍ତକୁ ଉପରକୁ ଟେକି ଦେଇ ଆଜି ସତୀ ଦ୍ରୌପଦୀ ଡାକୁଛି। ସେଇ ସମୟରେ ଆଜ୍ଞା ଘଟଣା ହେଲା କଣ? ନିମିଷକ ମଧ୍ୟରେ ଆଜ୍ଞା କେଉଁଠି ଭଗବାନ କୃଷ୍ଣ ସେଇ ମାୟା ଘର ଆଜ୍ଞା କୋଟି କୋଟି ବସ୍ତ୍ର ଆଜ୍ଞା ଆକର୍ଷଣ କରୁଛନ୍ତି। ଦୁଃଶାସନ ଏଣେ ଆଜ୍ଞା ଟାଣି ଚାଲିଛି। କେଉଁଠି ଆଜ୍ଞା ବସ୍ତ୍ର ଆସୁଛି ଆଜ୍ଞା ଜଣା ପଡୁନାହିଁ। ଦୁଃଶାସନ ବସ୍ତ୍ର ଆକର୍ଷଣ କରି କରି ଆଜ୍ଞା ଥକି ପଡିଲା। ମନେ ମନେ ଚିନ୍ତା କଲା, ମୁଁ କାହିଁକି ଉଲଗ୍ନ କରିପାରୁନି? ଏ କି ଆଶ୍ଚର୍ଯ୍ୟ କଥା ଆଜ୍ଞା! ଲୀଳାମୟଙ୍କର ଲୀଳା ଆଜ୍ଞା କିଏ ବୁଝିପାରିବ ବାପା କହିଲେ? ଆପଣମାନଙ୍କର ଅତି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ କହିଛି, ହେଲା ତା ମାୟାକୁ ଅଗୋଚର,
ତା ମାୟାଟାକୁ ଅଗୋଚର,
କାହୁଁ ଜାଣିବେ ନର ଛାର।
କାହୁଁ ଜାଣିବେ ନର ଛାର।
କହିଲେ ତା ମାୟା ତାକୁ ଅଗୋଚର, କାହୁଁ ଜାଣିବେ ନର ଛାର। ତା ମାୟା ସିଏ ତ ଆଜ୍ଞା ଜାଣି ନାହିଁ, ଆମେ କଣ ଛାର ମଣିଷ ଜାଣିପାରିବା? ଧନରେ ଆଜ୍ଞା ସତୀ ଦ୍ରୌପଦୀଙ୍କ ଦେହରୁ ଆଜ୍ଞା ବସ୍ତ୍ର ଆକର୍ଷଣ କରିପାରିଲା ନାହିଁ। ଠିକ ସେଇ ସମୟରେ ଯିଏ ଆଜି ସତୀ ଦ୍ରୌପଦୀକୁ କୋଟି କୋଟି ବସ୍ତ୍ର ଦାନ କରିଥିଲେ, ସେଇ ଲୀଳାମୟ କୃଷ୍ଣ ଆପଣମାନଙ୍କର ମଙ୍ଗଳ କଲ୍ୟାଣ କରନ୍ତୁ। ଆଜି ପାଣ୍ଡବ ମାନଙ୍କର ଦୁର୍ଯ୍ୟୋଧନ ଯେଉଁ ସବୁ ଅନିଷ୍ଟ କରିଥିଲେ, ସେ ସବୁକୁ କୁରୁକ୍ଷେତ୍ର ଯୁଦ୍ଧାଗ୍ନିରେ ଏଡାଇ ଦେବା ପାଇଁ ଯିଏ ଆଜ୍ଞା ସକ୍ଷମ ହୋଇଥିଲେ, ସେଇ ଲୀଳାମୟ ଠାକୁର। ଆଜ୍ଞା ପ୍ରିୟତମା ସତ୍ୟଭାମାଙ୍କ ନିର୍ଦ୍ଦେଶରେ ପାରିଜାତ ବୃକ୍ଷକୁ ଧନରେ ଆଜି ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିବା ପାଇଁ ଯିଏ ଆଜ୍ଞା ସକ୍ଷମ ହୋଇଥିଲେ, ସେଇ ଲୀଳାମୟ କୃଷ୍ଣ। ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ। ଆଉ କଣ ଆଜ୍ଞା ପଦେ ଦେଖିବା। ଧନରେ ଆଜି ଯେତେବେଳେ କୁମ୍ଭୀର ଧରିଥିଲା ହସ୍ତୀର ଦୁଇ ପାଦକୁ, କେଉଁଠି ବାପା ଧରିଥିଲା, କେତେବେଳେ ଆଜ୍ଞା ଧରିଥିଲା, ସେଇ ଆପଣମାନଙ୍କର ଓଡିଆ ଭାଗବତ ଧନରେ ସେଇ ଓଡିଆ ଭାଗବତ ଆପଣମାନଙ୍କର ଅତି ବଡ ଜଗନ୍ନାଥ ଦାସ ଲେଖିଲେ। କଣ କହିଲେ? କହିଲେ ଅଗାଧ ସରୋବର ମଧ୍ୟେ ଅଗାଧ ସରୋବର ମଧ୍ୟରେ। ଆଜି କୁମ୍ଭୀର ଯେତେବେଳେ ହସ୍ତୀର ଦୁଇ ପାଦକୁ ଧରିଛି, ରକ୍ତ ଧାର ଧାର ହୋଇ ଆଜ୍ଞା ବହି ଯାଉଛି। ସେଇ ସମୟରେ ପ୍ରଭୁଙ୍କୁ ଆଜ୍ଞା ଡାକ ଦେଉଛି, ଏ ବିପଦରୁ ପ୍ରଭୁ ମତେ ଉଦ୍ଧାର କର ପ୍ରଭୁ। ହାତୀ ଆଜ୍ଞା ଡାକୁଛି, କୁମ୍ଭୀର ଦୁଇ ପାଦକୁ ଆଜ୍ଞା ଧରିଛି ଅଗାଧ ସରୋବର ଭିତରେ ଆଜ୍ଞା। କହିଲା ଚଳି ନ ପାରି ଯୂଥପତି ଆର ସେ ଡାକିଲା କିପରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆଜି ଦୁଇ ପାଦକୁ ଯେତେବେଳେ କୁମ୍ଭୀର ଆଜ୍ଞା ଧରି ବସିଛି, ଆଜ୍ଞା ଚଳି ପାରୁନାହିଁ, ରକ୍ତ ଧାର ଧାର ହୋଇ ଆଜ୍ଞା ବହି ଯାଉଛି। ସେଇ ସମୟରେ ସାମାନ୍ୟ ଗୋଟେ ଆଜ୍ଞା ପଶୁ ଦେଖନ୍ତୁ କେମିତି ଭଗବାନଙ୍କୁ ବାପା ଡାକୁଛି। ସେଇ ଭାଗବତ ଆପଣ ମାନଙ୍କର। ହସ୍ତେ କମଳ ରୁଧ ତୋଳେ ନୟନୁ ଅଶ୍ରୁ ଜଳ ଗଳେ। ଆଜି ନିମିଷକ ମଧ୍ୟରେ କେଉଁଠି ଲୀଳାମୟ କୃଷ୍ଣ ଆଜ୍ଞା ଥିଲେ, ଇଏ ହସ୍ତୀର ଭକ୍ତି ଭାବକୁ ଶୁଣି ଧାଇଁ ଆସିଲେ ଆଜ୍ଞା। ନିମିଷକେ ସୁଦର୍ଶନ ଚକ୍ର ଆଜ୍ଞା ପ୍ରେରଣ କରନ୍ତେ ୟା କୁମ୍ଭୀର ଗଳା ଛେଦନ କଲା।
ସେଇ ଲୀଳାମୟ କୃଷ୍ଣ, ସେଇ ନଟଖଟିଆ ଭଡ଼ାଖିଆ ଆପଣମାନଙ୍କର ଇଏ ପ୍ରଦୀପ ବାବୁଙ୍କର ଏବଂ ତାଙ୍କର ସହ ପରିବାର ବର୍ଗଙ୍କର, ଇଏ ଗ୍ରାମବାସୀ ବୃନ୍ଦଙ୍କର ସମସ୍ତଙ୍କର ମଙ୍ଗଳ କଲ୍ୟାଣ କରନ୍ତୁ, ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। ଆଜ୍ଞା, ଓଡ଼ିଶାର ପ୍ରସିଦ୍ଧ ହେଉଛି ଓଡ଼ିଶୀ। ପଦେ ଆଜ୍ଞା ଓଡ଼ିଶୀ ଗାଇବା, ବାପା ଗନ୍ତବ୍ୟ ପଥରେ ଆଗେଇ ଯିବା। କହିଲେ ଆଜି ଏବେ ସବଇନା ଭାଙ୍ଗୋ, ଏବେ ସବଇନା ଭାଙ୍ଗୋ କାମିନୀ ଟାଣ, ଏ ଶ୍ୟାମ ବନ୍ଧୁକୁ କହିବୁ ତାଙ୍କୁ ମୋରାଣ, ଶ୍ୟାମ ବନ୍ଧୁକୁ କହିବୁ ତାଙ୍କୁ ମୋରାଣ। ଏବେ
ଆମେ ତ କାକୁଡ଼ି ବାଲା, ଆମକୁ ସାଇଟି ଦିଅ ରେ, ଆମେ ତ କାକୁଡ଼ି ବାଲା। ଭୋଳା ବାବା ପାର କରେଗା, ଭୋଳା ବାବା ପାର କରେଗା। ବିଟ ଲୁଣ।
ବସ ବସ ବସ।
ସେ କଣ ହେଇପାରିଲା ତାର?
ପ୍ରଭୁଙ୍କର ଦରବାର।
ଜନଲୋ ତୋ ବୋଉ ଦେଇଛି ଚଖଡ଼େ ଜନଲୋ, ଆଲୋ ଜନଲୋ, ତୋ ବୋଉ ଦେଇଛି ଚଖଡ଼େ ଜନଲୋ, ତୋ ବୋଉ ଦେଇଛି।
ଆରେ ପ୍ରଭୁଙ୍କର ଦରବାର, ନାରାୟଣଙ୍କୁ ପଦଟି ଆଜ୍ଞା ଡାକିବା, ଗନ୍ତବ୍ୟ ପଥରେ ଆଗେଇ ଯିବା।
ଆଉ
କହିଲେ ଏହି ବୃନ୍ଦାବନ ମଣ୍ଡନା ସହି
ଯା ଯା ଯା।
ଛବି କି ଅନା, ଛବି କି ଅନା, ଛବି କି ଅନା। ଆଜି ଶିରେ ଶିଖି ପୁଚ୍ଛ ମୟୂର ଚନ୍ଦ୍ରିକା। ହଁ, କହିଲେ ଆଜି ଶିରେ ଶିଖି ପୁଚ୍ଛ ମୟୂର ଚନ୍ଦ୍ରିକା। ହଁ, ଧନରେ ଏଡା କଇ ମୁରାଲି ଆସ ଗୋ ରାଧିକା।
ଯା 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 ଯା।
ଇଏ ମଦନ ଟଙ୍କାରେ ହଜାଏ ଜୀବିକା, ମଦନ ଟଙ୍କାରେ ହଜାଏ ଜୀବିକା। ତୁ ଜଗା ଏ ଚେତନା। ଶ୍ରୀ ଗୁରୁ ପୟରେ ଭକ୍ତି ପ୍ରଣତି ଜଣାଏ, ସଭା ସାଗରରେ ଦୀନା ନମସ୍କାର।
ପୂର୍ଣ୍ଣ କରନ୍ତୁ ଶ୍ରୀ ମୁରଲୀ ଠୁଙ୍କା। ଦରବାରେ ମିଳୁଥିବ ଅନ୍ନକୂଳ ଟଙ୍କା। ଇଆ ଦରବାରେ ମିଳୁଥିବ ଅନ୍ନକୂଳ ଟଙ୍କା। ଆଏ ହରିବୋଲ ହୁଳହୁଳି ଆଉ କରତାଳେ। ଗର୍ଜନ ପ୍ରାୟ ଆଜି ହେଉ ସଭାସ୍ଥଳେ। ମାନେ ଏତେ ବଡ ସଭା ଆଜି ପୁରି ଉଠୁଅଛି। ହରିବୋଲ କରତାଳି କର୍ଣ୍ଣେ ନ ଶୁଭୁଛି। ୟା କଳି କଜିଆ କଲେ ମାଲ ଫାଟି ଯାଉଥିବ ଦାଣ୍ଡ। ୟା ହୁଳହୁଳି ଦେବା ପାଇଁ ନ ଫିଟାଇ ତୁଣ୍ଡ। ୟା ହୁଳହୁଳି ଶବ୍ଦ ମାଲ ଟିକେ ଟିକେ ହେଲା। ବାପା ହରିବୋଲ କରତାଳି କର୍ଣ୍ଣେ ନ ଶୁଭିଲା। ଶେଷ ଥର ପାଇଁ ବାପା କରୁଅଛି ଅଳି। ହରିବୋଲ ସଙ୍ଗେ ଆଉଥିବ ହୁଳହୁଳି। ଲକ୍ଷ୍ୟ କରିବେ ମୋର ପୁରାଣ ତତ୍ତ୍ୱବିତ୍ ପଣ୍ଡିତ ମଣ୍ଡଳୀ, ମହିୟସୀ ମୋର ମା ଭଉଣୀମାନେ।
ହଉଛି କଣ?
ଶରଣ ଦେଖି ମରଣ ଦେ, ସରଗ ଦେଖି ନରକ ଦେ, ଥରେ ତୋ ଡୋରି ଲଗେଇନେ। ମା, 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 ମା।
ଯା, ଯା।
ନେ ତୋ କୋଳକୁ ନେ। ମା, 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 ମା। ନେ ତୋ କୋଳକୁ ନେ। ଶରଣ ଦେଖି ମରଣ ଦେ, ସରଗ
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ହଁ, ଯଦି ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।